ନମସ୍କାର ଦର୍ଶକ ବନ୍ଧୁ, ଦେଶରେ ଏବେ ଅନଲାଇନ ଠକେଇ ଦିନକୁ ଦିନ ବଢିବାରେ ଲାଗିଛି, ଯାହା ଏବେ ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେଭଳି ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି ପରସନାଲ ଲୋନ୍ ଆପ୍। ମାତ୍ର ଆବେଦନର କେଇ ମିନିଟ୍ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟରେ ଜମା ହେଉଛି ଟଙ୍କା। ଏଥିପାଇଁ ଆଉ ବାରମ୍ବାର ବ୍ୟାଙ୍କର ଦ୍ୱାରସ୍ଥ ହେବାକୁ ପଡୁନାହିଁ। ହେଲେ ବିଭିନ୍ନ ସମୟରେ ଏହି ପରସନାଲ ଲୋନ୍ ଆପ୍ ବିରୋଧରେ ଆସୁଛି ଗ୍ରାହକଙ୍କୁ ଶୋଷଣ ଭଳି ସଂଗୀନ ଅଭିଯୋଗ, ଯାହାକୁ ଭିତ୍ତି କରି ଏବେ ଗୁଗଲ ନେଉଛି ପର୍ସନାଲ ଆପ୍ ଉପରେ ବଡ଼ ପଦକ୍ଷେପ। ଗୁଗଲ ଏବେ ଗୁଗଲ ପ୍ଲେ ଷ୍ଟୋରରୁ 100ରୁ ଅଧିକ ପର୍ସନାଲ ଲୋନ୍ ଆପ୍କୁ ହଟାଇ ଦେଇଥିବା ସୂଚନା ଦେଇଛି। ଗୁଗଲ ପକ୍ଷରୁ କୁହାଯାଇଛି, ଏହି ନିକଟରେ ପ୍ଲେ ଷ୍ଟୋରରୁ ଏକାଧିକ ଅନଲାଇନ୍ ପର୍ସନାଲ ଲୋନ୍ ଆପ୍କୁ ହଟାଇ ଦିଆଯାଇଛି। ୟୁଜର୍ସ ଏବଂ ସରକାରୀ ଏଜେନ୍ସି ଯାହାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଉଥିଲେ। ଯେଉଁ ଅନଲାଇନ୍ ଆପ୍ ଗୁଡ଼ିକ ୟୁଜର୍ସଙ୍କ ସେଫ୍ଟି ପଲିସିର ଉଲ୍ଲଂଘନ କରିଥିଲେ, ସେମାନଙ୍କୁ ପ୍ଲେ ଷ୍ଟୋରରୁ ବାଦ୍ ଦିଆଯାଇଛି। ସେହିଭଳି ଗୁଗଲ ପକ୍ଷରୁ ଅନ୍ୟ ଆପ୍ ଡେଭଲପର୍ସକୁ ସୂଚନା ଦେଇ କୁହାଯାଇଛି, ସେମାନେ କେଉଁଭଳି ଭାବେ ସ୍ଥାନୀୟ ପ୍ରଶାସନର ନିୟମକୁ ପାଳନ କରୁଛନ୍ତି ତାହା ତୁରନ୍ତ ସୁନିଶ୍ଚିତ କରାନ୍ତୁ। ଯଦି ଆପ୍ ପକ୍ଷରୁ ଏହା ନିଶ୍ଚିତ ନ କରାଯାଏ, ତେବେ ସେମାନଙ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଯିବ। ପୂର୍ବରୁ ତେଲେଙ୍ଗାନା ପୋଲିସ 58ଟି ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇବା ପାଇଁ ଆବେଦନ କରିଥିଲେ। ଲୋକମାନଙ୍କୁ ଅଧିକ ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି ଆଉ ପରବର୍ତ୍ତୀ ସମୟରେ ଲୋନ୍ କ୍ଲିୟର କରିବା ପାଇଁ ଧମକ ଚମକ ଦେବା ସହ ବ୍ଲାକମେଲ୍ ମଧ୍ୟ କରୁଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁସାରେ ସେ ଗତ ଅନଲାଇନ୍ ଆପ୍ ଗୁଡ଼ିକ ଉପରେ ନଜର ରଖିଥିଲେ। ଏକ ଟ୍ୱିଟ୍ରେ ସୂଚନା ଦିଆଯାଇଛି ଯେ ଗୁଗଲ ଏହି ଆପ୍ ଗୁଡ଼ିକୁ ନେଇ ଏକ ମାସ କାଳ ଚୁପ୍ ରହିବା ପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ରହିଛି, ନଚେତ୍ ଆସନ୍ତା 5 ଦିନ ମଧ୍ୟରେ ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେପଟେ ଗୁଗଲ ପକ୍ଷରୁ ପର୍ସନାଲ ଲୋନ୍ ଆପ୍ ଗୁଡ଼ିକୁ ପ୍ରଶ୍ନ କରାଯାଇଛି, ସେମାନେ ଆରବିଆଇ ଠାରୁ ଅନୁମତି ଆଣିଛନ୍ତି ନା ନନ୍ ବ୍ୟାଙ୍କିଂ କମ୍ପାନୀର ଲାଇସେନ୍ସ ରଖିଛନ୍ତି, ତାହା ଗୁଗଲକୁ ସୂଚନା ଦେବାକୁ। ଏଇଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।